ଦୁନିଆର ସବୁଠୁ ବଡ଼ ରୁଟି, ଯାହାକୁ 11 କୁଇଣ୍ଟାଲ ଅଟାରେ ପ୍ରସ୍ତୁତ କରାଯାଇଛି, ଯାହାର ଓଜନ ରହିଛି 2700 କେଜି। ଏବେ ଏହି ରୁଟି ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନିତ ହୋଇଛି। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଛି। ରାଜସ୍ଥାନର ସାଲର ଜିଲ୍ଲାରେ ରହିଛି ସିଦ୍ଧପୀଠ ଦେବପୁରା ବାଲାଜୀ ମନ୍ଦିର। ଏହି ମନ୍ଦିର ଏବେ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଏହି ମନ୍ଦିରରେ ବାଲାଜୀଙ୍କୁ ଏକ ନିଆରା ଭୋଗ ଅର୍ପଣ କରାଯାଇଛି। ଶନିବାର ଏହି ମନ୍ଦିରରେ ବାଲାଜୀ ମହାରାଜଙ୍କୁ 27 କିଲୋ ଓଜନର ରୁଟି ଅର୍ପଣ କରାଯାଇଛି, ଯେଉଁଥିରେ 11.25 କୁଇଣ୍ଟାଲ ଅଟା, ଡ୍ରାଏ ଫ୍ରୁଟ୍, ସୁଜି ଓ ଦେଶୀ ଘିଅ ବ୍ୟବହାର କରାଯାଇଛି। ଏହାକୁ ପ୍ରସ୍ତୁତ କରିବାକୁ 18ରୁ 20 ଘଣ୍ଟା ସମୟ ଲାଗିଥିଲା। ରାଜସ୍ଥାନର ପ୍ରସିଦ୍ଧ ସେଣ୍ଟ ରାମଦାସଜୀ ମହାରାଜ ପୁନାସାୱାଲେ ବାପଜୀଙ୍କ ତତ୍ତ୍ୱାବଧାନରେ ଏହି ରୁଟି ପ୍ରସ୍ତୁତ କରାଯାଇଥିଲା। ମନ୍ଦିର ପୁରୋହିତ କହିଛନ୍ତି ଯେ ଏହି ରୁଟି 11 ଫୁଟ ଲମ୍ବ ହୋଇଥିବା ବେଳେ ଓଜନ ରହିଛି 27 କିଲୋ। ଏହା ହେଉଛି ଦୁନିଆର ସବୁଠୁ ବଡ଼ ରୁଟି, ତେଣୁ ଏହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସାମିଲ ହୋଇଛି। ଏହା ପୂର୍ବରୁ ସୁରଟରେ 127 କିଲୋଗ୍ରାମ ରୁଟି ତିଆରି କରାଯାଇଥିଲା। ଏବେ ଦେବପୁରା ବାଲାଜୀଙ୍କ ନାମ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନିତ ପାଇଛି। ଏହି ରୁଟିକୁ ଦେଖିବା ପାଇଁ ମନ୍ଦିର ପରିସରରେ ଶହ ଶହ ଭକ୍ତଙ୍କର ଭିଡ଼ ଜମିଛି। ରୁଟି ପାଇଁ ତିଆରି ହୋଇଥିବା ଚୁଲିରେ କାରିଗରମାନେ ଜାଳେଣୀ ଭାବେ ଗୋବର ତିଆରି ଘଷି ବ୍ୟବହାର କରିଛନ୍ତି। ଗତକାଲି ରାତିରୁ ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। ଶନିବାର ସକାଳେ ଏହାକୁ ପ୍ରସ୍ତୁତ କରାଯାଇଥିଲା। ପରେ ବାଲାଜୀ ମହାରାଜକୁ ଶିଶୁ ଭୋଗ ଆକାରରେ ଭୋଗ ଦିଆଯାଇଛି। ଭୋଗ ଲାଗି ପରେ ଏହାକୁ ବଣ୍ଟନ କରାଯାଇଛି। ରୁଟି ପ୍ରସ୍ତୁତିଠାରୁ ଆରମ୍ଭ କରି ଭୋଗ, ଅଖଣ୍ଡ କୀର୍ତ୍ତନ, ରାମଧୁନ ସଂକୀର୍ତ୍ତନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।